Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୁଦୃଶ୍ୟ ଲଘୁଚାପରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ରହିଛି। ଏହା 22 ତାରିଖ ସୁଦ୍ଧା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ହୋଇ ଅବପାତ ନେବାର ସମ୍ଭାବନା ରହିଛି। ପରବର୍ତ୍ତୀ 3 ଦିନ ଯାଏଁ ଏହା ଉତ୍ତର ପୂର୍ବ ଦିଗରେ ଗତି କରିବ। ଲଘୁଚାପ ପ୍ରଭାବରେ ଆସନ୍ତା 23 ଓ 24 ତାରିଖରେ 2 ଦିନ ଧରି ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ରମାଦେବୀ ଜୁନିୟର କଲେଜ ଛାତ୍ରୀ ଆଣିଲେ ରାଗିଂ ଅଭିଯୋଗ। ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରୀ ଜଣକ ଅନ୍ତେବାସୀମାନେ ମାନସିକ ନିର୍ଯାତନା ଦେବା ସହିତ ଏକଘରକିଆ କରିଦେଇଥିବାର ଅଭିଯୋଗ କରିଛନ୍ତି। ଏନେଇ କଲେଜ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିବା ପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିଲା। ଯାହାପରେ ଛାତ୍ରୀ ଜଣକ ଗଣଶିକ୍ଷା ବିଭାଗକୁ ଲିଖିତ ଅଭିଯୋଗ କରିଥିଲେ। ଛାତ୍ରୀଙ୍କ ଅଭିଯୋଗ ପାଇବା ପରେ ଗଣଶିକ୍ଷା ବିଭାଗ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରାଉରକେଲା ଏଏସ୍ଆଇ ଲୁଗୁନ ମୃତ୍ୟୁଙ୍କ ମାଡ଼ରୁ ନୁହେଁ ବରଂ ରୋଗରୁ ହୋଇଛି। ଭୁବନେଶ୍ୱର ଏମ୍ସରୁ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏଭଳି କହିଛନ୍ତି ଏସ୍ପି ମିତ୍ରଭାନୁ ମହାପାତ୍ର। ଲୁବୁନଙ୍କ ଶରୀରରେ କୌଣସି ପ୍ରକାରର ଦାଗ କିମ୍ବା ମାଡ଼ର ଚିହ୍ନ ନାହିଁ ବୋଲି କୁହାଯାଇଛି। ଲୁଗୁନ ଏକ ରୋଗରେ ପୀଡ଼ିତ ଥିଲେ। ଏହି ଘଟଣାରେ 2 ଜଣ ଗିରଫ ହୋଇଛନ୍ତି। ତଦନ୍ତରେ ଆବଶ୍ୟକ ପଡ଼ିଲେ ଗିରଫ ଅଭିଯୁକ୍ତଙ୍କୁ ଅଧିକ ରିମାଣ୍ଡରେ ଅଣାଯାଇପାରେ ବୋଲି ଏସ୍ପି ମିତ୍ରଭାନୁ କହିଛନ୍ତି। ଜାତୀୟ କ୍ରୀଡ଼ା ହେବା ପୂର୍ବରୁ ରାଜ୍ୟ ସରକାର ପୁରସ୍କାର ରାଶି ଘୋଷଣା କରିଛନ୍ତି। ରାଜ୍ୟ ସରକାର ସ୍ୱର୍ଣ୍ଣ ପଦକ ବିଜେତାଙ୍କ ପାଇଁ 5 ଲକ୍ଷ ଟଙ୍କାର ଅର୍ଥରାଶି ଘୋଷଣା କରିଥିବା ବେଳେ ରୌପ୍ୟ ପାଇଁ 3 ଲକ୍ଷ ଓ ବ୍ରୋଞ୍ଜ ପଦକ ବିଜେତାଙ୍କ ପାଇଁ 2 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି। ଆସନ୍ତା 26 ତାରିଖରୁ ଜାତୀୟ କ୍ରୀଡ଼ା ଗୋଆରେ ଆରମ୍ଭ ହେବାକୁ ଯାଉଛି। ଚଳିତ ବର୍ଷ ଜାତୀୟ କ୍ରୀଡ଼ାର 37ଟି ବିଭାଗରେ ଓଡ଼ିଶାର 300 ଜଣ ଖେଳାଳି ଭାଗ ନେଇଛନ୍ତି। ସୀମାନ୍ତରେ ସୁରକ୍ଷା ବାହିନୀ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଯବାନଙ୍କ ଗୁଳିରେ 2 ଜଣ ନକ୍ସଲ ନିହତ ହୋଇଛନ୍ତି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର କାଙ୍କେର ଜିଲ୍ଲାରେ ହୋଇଥିବା ଗୁଳି ବିନିମୟରେ 2 ଜଣ ମାଓବାଦୀ ନିପାତ ହୋଇଛନ୍ତି। ଘଟଣାସ୍ଥଳରୁ ଯବାନମାନେ ବନ୍ଧୁକ ସହିତ ବହୁ ପରିମାଣରେ ମାଓ ସାମଗ୍ରୀ ଜବତ କରିଛନ୍ତି। ପ୍ରକାଶ ପାଇଛି ଛତିଶଗଡ଼ରେ ଆଗାମୀ ବିଧାନସଭା ନିର୍ବାଚନରେ ପ୍ରଚାର ପାଇଁ 40 ଜଣିଆ ଏଆଇସିସିର ତାରକା ପ୍ରଚାର ତାଲିକା। ଏଥିରେ ସ୍ଥାନ ପାଇଛନ୍ତି 3 ଜଣ ଓଡ଼ିଆ। ଏମାନେ ହେଉଛନ୍ତି ଓଡ଼ିଶାର ପିସିସି ସଭାପତି ଶରତ ପଟ୍ଟନାୟକ, ଏଆଇସିସି ପ୍ରଭାରୀ ଭକ୍ତଚରଣ ଦାସ, ଏଆଇସିସି ସମ୍ପାଦକ ତଥା ସାଂସଦ ସପ୍ତଗିରି ଉଲ୍ଲକା। ଏଆଇସିସି ପକ୍ଷରୁ ନିର୍ବାଚନ କମିଶନଙ୍କୁ ଦିଆଯାଇଥିବା ଚୂଡ଼ାନ୍ତ 40 ଜଣିଆ ତାରକା ପ୍ରଚାରକ ତାଲିକାରେ ଏମାନଙ୍କୁ ସ୍ଥାନ ମିଳିଥିବାର ଜଣାପଡ଼ିଛି। ଗତ କିଛି ଦିନ ହେବ ଭାରତୀୟ ସେୟାର ବଜାର କାରବାର ମାନ୍ଦା ରହିଛି। ଶୁକ୍ରବାର ସେନ୍ସେକ୍ସ 0.35% ହ୍ରାସ ପାଇ 65,397ରେ ରହିଛି ଏବଂ ନିଫ୍ଟି 19,500ରେ ବନ୍ଦ ରହିଛି। ତେବେ ଏହାରି ମଧ୍ୟରେ କିଛି ସେୟାର ନିବେଶକମାନଙ୍କୁ ଭଲ ରିଟର୍ଣ୍ଣ ଦେଇଛନ୍ତି। ଏନ୍ସିସିର ସେୟାର 5 ଅକ୍ଟୋବର 2001ରେ ମାତ୍ର 87 ପଇସାରେ ମିଳୁଥିବା ବେଳେ ଆଜି ଏହାର ସେୟାରର ମୂଲ୍ୟ 155 ଟଙ୍କାରେ କାରବାର କରୁଛି। ପ୍ରାୟ 22 ବର୍ଷ ସମୟରେ ଏହି ସେୟାର ନିବେଶକଙ୍କୁ କୋଟିପତି କରିଛି। ଏଣିକି ଏମ୍ସରେ 359 ପ୍ରକାରର ଔଷଧ ମାଗଣାରେ ମିଳିବ। କାରଣ ହସ୍ପିଟାଲର ଜେନେରିକ୍ ଫାର୍ମାସି ତାଲିକାରେ ପରିବର୍ତ୍ତନ କରାଯାଇଛି। ଫଳରେ କ୍ୟାନ୍ସର, ମଧୁମେହ, ଆର୍ଥ୍ରାଇଟିସ୍, ସୋରିଆସିସ୍ ଆଦି ରୋଗୀ ମାଗଣାରେ ଔଷଧ ପାଇପାରିବେ। ଚିକିତ୍ସା ଲାଗି ଆସୁଥିବା ରୋଗୀଙ୍କୁ ଠିକ୍ ଭାବେ ଔଷଧ ମିଳୁନଥିବାରୁ ପୂର୍ବରୁ ଥିବା ତାଲିକାରେ ଆଉ 63ଟି ମେଡିସିନ ଯୋଡ଼ାଯାଇଛି। 2000 ଟଙ୍କା ନୋଟ୍ ଜମା ଓ ଅଦଳବଦଳ ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ସମୟସୀମା ବୃଦ୍ଧି କରିଥିଲା। ଏହାପରେ ମଧ୍ୟ ସବୁ ନୋଟ୍ ବ୍ୟାଙ୍କରେ ପହଞ୍ଚି ପାରିନାହିଁ। ଏବେ ବି ବ୍ୟାଙ୍କରେ ନୋଟ୍ ନେଣଦେଣ ଜାରି ରହିଛି। ଏ ସମ୍ପର୍କରେ ଆର୍ବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ 10,000 କୋଟି ଟଙ୍କାର ପୁରୁଣା 2000 ଟଙ୍କିଆ ନୋଟ୍ ରହିଛି। ଏହି ନୋଟ୍ଗୁଡ଼ିକ ମଧ୍ୟ ଖୁବ୍ଶୀଘ୍ର ଫେରିଆସିବ ବୋଲି ସେ ଆଶାବ୍ୟକ୍ତ କରିଛନ୍ତି।
2000 ଟଙ୍କିଆ ନୋଟ୍ ବ୍ୟାନ୍ ପରେ ପୁଣି ଥରେ 1000 ଟଙ୍କିଆ ନୋଟ୍ ମାର୍କେଟକୁ ଫେରିବ ବୋଲି ଚର୍ଚ୍ଚା ହେଉଛି। ତେବେ ମିଳିଥିବା ସୂଚନା ଅନୁସାରେ ରିଜର୍ଭ ବ୍ୟାଙ୍କ 1000 ଟଙ୍କିଆ ନୋଟ୍ ଆଣିବା ନେଇ କୌଣସି ପ୍ଲାନରେ ନାହିଁ। ଏହାକୁ ଅନ୍ୟ କୌଣସି ରୂପରେ ମଧ୍ୟ ମାର୍କେଟକୁ ଫେରାଇବା ଚିନ୍ତା କରୁନାହିଁ ରିଜର୍ଭ ବ୍ୟାଙ୍କ। ରିଜର୍ଭ ବ୍ୟାଙ୍କ କହିଛି ଯେ 1000 ଟଙ୍କିଆ ନୋଟ୍ ପୁଣି ଥରେ ମାର୍କେଟକୁ ଆଣିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ବିଭିନ୍ନ ଗୁଜବରୁ ଦୂରେଇ ରହିବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ରିଜର୍ଭ ବ୍ୟାଙ୍କ। ଭାରତ ହାସଲ କରୁଥିବା ଦ୍ରୁତ ଅଭିବୃଦ୍ଧି ସାରା ବିଶ୍ୱ ଲାଗି ଲାଭଦାୟକ ହେବ। ବିଶ୍ୱ ଅର୍ଥନୀତି ପ୍ରତି ଭାରତର ଯୋଗଦାନ ବଢ଼ିବ। ଏବେ ବିଶ୍ୱ ଅର୍ଥନୀତିରେ ଭାରତର ଭାଗ 16% ରହିଛି। ଆସନ୍ତା 5 ବର୍ଷରେ ଅର୍ଥାତ୍ 2028 ସୁଦ୍ଧା ତାହା 18 ପ୍ରତିଶତକୁ ବୃଦ୍ଧି ପାଇବ ବୋଲି ଅନ୍ତର୍ଜାତିକ ମୁଦ୍ରା ପାଣ୍ଠି ପକ୍ଷରୁ ଆକଳନ କରାଯାଇଛି। ଆଇଏମ୍ଏଫ୍ର ଏସିଆ ଓ ପ୍ରଶାନ୍ତ ମହାସାଗରୀୟ ବିଭାଗର ନିର୍ଦ୍ଦେଶକ କ୍ରିଷ୍ଣା ଶ୍ରୀନିବାସନ ଏହି ସୂଚନା ଦେଇଛନ୍ତି। ତୃଣମୂଳ କଂଗ୍ରେସ ଏମ୍ପି ମହୁଆ ମୋଇତ୍ରା ଏବଂ ଭାଜପା ଏମ୍ପି ନିଶିକାନ୍ତଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଏବେ ନିଶିକାନ୍ତ ମହୁଆଙ୍କ ଉପରେ ଆହୁରି ଏକ ଗମ୍ଭୀର ଅଭିଯୋଗ ଲଗାଇଛନ୍ତି। ନିଶିକାନ୍ତ କହିଛନ୍ତି ଯେ ମହୁଆ ଭାରତରେ ଥିଲେ, କିନ୍ତୁ ଦୁବାଇରେ ତାଙ୍କର ପାର୍ଲାମେଣ୍ଟ ଆଇଡି ଲଗ୍ଇନ୍ ହୋଇଥିଲା। ଏହା ସେ ମଧ୍ୟ ଦାବି କରିଛନ୍ତି ଯେ ନ୍ୟାସନାଲ ଏନଫୋର୍ସମେଣ୍ଟ ସେଣ୍ଟର ଏହି ସୂଚନା ତଦନ୍ତକାରୀ ସଂସ୍ଥାକୁ ମଧ୍ୟ ଦେଇଛନ୍ତି। ଲଦାଖର ଗଲୱାନ ଘାଟିରେ ଭାରତ ସହିତ ହିଂସାତ୍ମକ ବିବାଦ ପରେ ଚୀନ ସେନା ଏବେ ମଧ୍ୟ ସେଠାରେ ବସି ରହିଛି, ଯେଉଁଠାରେ ହିଂସା ହୋଇଥିଲା। ଆମେରିକାର ପେଣ୍ଟାଗନ ଏକ ରିପୋର୍ଟରେ ଏଭଳି ଦାବି କରାଯାଇଛି। ଏହି ରିପୋର୍ଟରେ କୁହାଯାଇଛି, ଜୁନ୍ ମାସ 2020ରେ ହିଂସାତ୍ମକ ବିବାଦ ପରେ ଚୀନର ପିପୁଲ୍ସ ଲିବରେସନ ଆର୍ମି ଭାରତ ସହିତ ବାସ୍ତବିକ ସୀମାରେଖା ଉପରେ ନିରନ୍ତର ଉପସ୍ଥିତି ବଜାୟ ରଖିଛି ଏବଂ ସାଧାରଣରୁ ଅତ୍ୟାବଶ୍ୟକ ଭିତ୍ତିଭୂମି ନିର୍ମାଣ ଜାରି ରଖିଛି। ଭାରତୀୟ ଜନତା ପାର୍ଟି ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀଙ୍କର ପ୍ରଥମ ତାଲିକା ପ୍ରକାଶ କରିଛି। ପ୍ରଥମ ତାଲିକାରେ ଭାଜପା ଏହାର ବହୁ ବଡ଼ ନେତାଙ୍କ ନାମ ମଧ୍ୟ ଘୋଷଣା କରିଛି। ଦଳ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଶକ୍ତିଶାଳୀ ନେତା ବସୁନ୍ଧରା ରାଜେ ସିନ୍ଧିଆଙ୍କୁ ଝାଲରାପାଟଣା ବିଧାନସଭା ଆସନରୁ ଟିକେଟ୍ ଦେଇଛି। ସତୀଶ ପୁନିଆଙ୍କୁ ଅମ୍ବେରୁ ପ୍ରାର୍ଥୀ କରାଯାଇଛି। ଇସ୍ରାଏଲ ଓ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ଶନିବାର 15 ଦିନରେ ପହଞ୍ଚିଛି। ତଥାପି ସ୍ଥିତିରେ କୌଣସି ପରିବର୍ତ୍ତନ ଆସିନାହିଁ। ଇସ୍ରାଏଲ ସେନା କ୍ରମାଗତ ଭାବେ ହମାସ ସ୍ଥିତିକୁ ଟାର୍ଗେଟ କରି ପ୍ରତିଶୋଧ ପରାୟଣ ହୋଇ ଆକ୍ରମଣ କରୁଛନ୍ତି। ଏହି ସମୟରେ ପାଲେଷ୍ଟାଇନ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି, ଅକ୍ଟୋବର 7ରେ ହମାସ ଏବଂ ଇସ୍ରାଏଲ ମଧ୍ୟରେ ସଂଘର୍ଷ ବଢ଼ିବା ପରେ ଗାଜାରେ ମୃତ୍ୟୁ ସଂଖ୍ୟା 4385କୁ ବୃଦ୍ଧି ପାଇଛି ଏବଂ 13,651 ଜଣ ଆହତ ହୋଇଛନ୍ତି। ଆତଙ୍କବାଦୀ ସଂଗଠନ ହମାସର ଆକ୍ରମଣ ପରେ ଇସ୍ରାଏଲ ସେନା ଗତ କିଛି ଦିନ ହେବ ଗାଜା ଷ୍ଟ୍ରିପ୍ ଉପରେ ବୋମା ମାଡ଼ କରୁଛି। ଗାଜାରେ ସ୍ଥଳ ଆକ୍ରମଣ ପାଇଁ ଇସ୍ରାଏଲ ସେନା ପ୍ରସ୍ତୁତ ହେଉଛି। ଏଥିପାଇଁ ଗାଜା ସୀମାରେ ଇସ୍ରାଏଲ ସେନା ଶହ ଶହ ଟ୍ୟାଙ୍କ ଜମା ହେବାରେ ଲାଗିଛି। ବର୍ତ୍ତମାନ ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଉଛି ଯେ ଆମେରିକା, ବ୍ରିଟେନ ଏବଂ ୟୁରୋପୀୟ ଦେଶମାନେ ବର୍ତ୍ତମାନ ଇସ୍ରାଏଲକୁ ଗାଜାରେ ଗ୍ରାଉଣ୍ଡ ଆକ୍ରମଣ କରିବାକୁ ଅଟକାଉଛନ୍ତି। ଚାଇନା କମ୍ପାନୀଗୁଡ଼ିକ ବିରୋଧରେ ଆମେରିକା ପ୍ରମୁଖ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପାକିସ୍ତାନକୁ ବାଲିଷ୍ଟିକ୍ ମିସାଇଲ୍ ବା କ୍ଷେପଣାସ୍ତ୍ର ଉପକରଣ ଯୋଗାଇବା ପାଇଁ ଏହା ତିନୋଟି ଡ୍ରାଗନ କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଇଛି। ଅନ୍ତର୍ଜାତୀୟ ଆଣବିକ ବିସ୍ତାର ଏବଂ ନିରସ୍ତ୍ରୀକରଣ ଶାସନ ଅଧୀନରେ ଏହି ପ୍ରତିବନ୍ଧକ ଲାଗୁ କରାଯାଇଛି ବୋଲି ଆମେରିକା ବୈଦେଶିକ ବିଭାଗ କହିଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ଦୀର୍ଘ 4 ବର୍ଷ ପରେ ଲଣ୍ଡନରୁ ସ୍ୱଦେଶ ଫେରିଛନ୍ତି। ଶନିବାର ଅପରାହ୍ନରେ ନୱାଜ ସରିଫ ପାକିସ୍ତାନ ପହଞ୍ଚିବା ପରେ ଦଳୀୟ ନେତାମାନେ ଜୋରଦାର ସ୍ୱାଗତ କରିବା ସହିତ ତାଙ୍କୁ ପାଛୋଟି ନେଇଥିଲେ। ନୱାଜ ବିମାନ ବନ୍ଦରରୁ ସିଧାସଳଖ ଲାହୋର ଯାଇ ଏକ ସାଧାରଣ ସଭାକୁ ସମ୍ବୋଧିତ କରିଥିଲେ। ଦେଶରେ ସାମ୍ପ୍ରତିକ ସ୍ଥିତି ସମ୍ପର୍କରେ ଚିନ୍ତା ଜାହିର କରିଥିଲେ। 2017 ତୁଳନାରେ ବର୍ତ୍ତମାନ ବହୁ ଗୁଣରେ ଖରାପ ରହିଛି ବୋଲି ମଧ୍ୟ ସେ କହିଥିଲେ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ଶନିବାର ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତାଙ୍କ ପ୍ରତ୍ୟାବର୍ତ୍ତନକୁ ନେଇ ଇମ୍ରାନ ଦଳ ତାଙ୍କୁ ଜାତୀୟ ଅପରାଧୀ କହିବା ସହିତ ଭୟଭୀତ ପଳାତକ ଘରକୁ ଫେରିବା ପାଇଁ ରାସ୍ତା ପ୍ରସ୍ତୁତ କରି ରାଜ୍ୟର ଲଜ୍ଜା, ନମ୍ରତା, ଆଇନ ଓ ଅନ୍ୟାୟକୁ ନିଜ ହାତରେ ପୋତି ଦେଇଛନ୍ତି ବୋଲି କଟାକ୍ଷ କରିଛନ୍ତି। 73 ବର୍ଷୀୟ ସରିଫ ବ୍ରିଟେନରେ 4 ବର୍ଷ ରହିବା ପରେ ଶନିବାର ଏକ ସ୍ୱତନ୍ତ୍ର ବିମାନରେ ଘରକୁ ଫେରିଛନ୍ତି। ରିୟା ଚକ୍ରବର୍ତ୍ତୀ ବ୍ୟବସାୟୀ ନିଖିଲ କାମତଙ୍କୁ ଡେଟ୍ କରୁଛନ୍ତି। ନିଖିଲ ଜେରୋଧା କମ୍ପାନୀର ପ୍ରତିଷ୍ଠାତା।
ଏହା ଏକ ଆର୍ଥିକ ସେବା କମ୍ପାନୀ, ଯାହା ଷ୍ଟକ୍ ମାର୍କେଟରେ ସେୟାର ଏବଂ ମ୍ୟୁଚୁଆଲ ଫଣ୍ଡ କାରବାର ପାଇଁ ଲୋକଙ୍କୁ ଏକ ପ୍ଲାଟଫର୍ମ ଯୋଗାଏ। ଏହି ଚର୍ଚ୍ଚା ମଧ୍ୟରେ ଏବେ ରିୟା ନିଖିଲଙ୍କ ସହିତ ଏକ ପାର୍ଟିକୁ ଯାଉଥିବାର ଦେଖିବାକୁ ମିଳିଛି। ଦୁହେଁ ଏକାସାଙ୍ଗରେ ନଜର ଆସିବା ପରେ ଏଭଳି କରି ରିୟା ନିଖିଲଙ୍କ ସହିତ ତାଙ୍କ ସମ୍ପର୍କକୁ ଆଧିକାରିକ କରିଥିବା ସ୍ପଷ୍ଟ ହେଉଛି। ରାମାୟଣ ଫିଲ୍ମକୁ ନେଇ ଯିଏ ସବୁଠାରୁ ଅଧିକ ଖୁସି, ସେ ହେଉଛନ୍ତି ଏହାର ନାୟିକା ସାଇ ପଲ୍ଲବୀ। କିଛି ଦକ୍ଷିଣ ଭାରତୀୟ ଫିଲ୍ମରେ ଅଭିନୟ କରିଥିବା ତଥା ଜଣେ ସିଧାସାଧା ସରଳ ଝିଅର ଇମେଜ୍ ଥିବା ସାଇ ଏଥିରେ ସୀତାଙ୍କ ଭୂମିକାରେ ନଜର ଆସିବେ। ଶୁଣାଯାଉଛି, ଏହି ଭୂମିକା ପାଇଁ ପ୍ରଯୋଜକ ଓ ନିର୍ଦ୍ଦେଶକଙ୍କର ପ୍ରଥମ ପସନ୍ଦ ଥିଲେ ଅସଲ ଜୀବନରେ ରଣବୀରଙ୍କର ପତ୍ନୀ ଆଲିଆ ଭଟ୍ଟ। ତେବେ ଡେଟ୍ସ କାରଣରୁ ଆଲିଆ ସେଥିରୁ ବାହାରି ଯାଇଥିବାକୁ ବାଧ୍ୟ ହୋଇଥିଲେ। ସାଉଥ୍ ସୁପରଷ୍ଟାର ଥଲପତି ବିଜୟଙ୍କ ଫିଲ୍ମ ଲିଓ ବକ୍ସ ଅଫିସରେ ଧମାଲ କରୁଛି। ଦୀର୍ଘ ଦିନ ଧରି ପ୍ରଶଂସକମାନେ ଏହି ଫିଲ୍ମକୁ ଅପେକ୍ଷା କରିଥିବା ବେଳେ ଏହି ଫିଲ୍ମ ବକ୍ସ ଅଫିସରେ ଭଲ ରୋଜଗାର କରୁଛି। ଅକ୍ଟୋବର 19ରେ ମୁକ୍ତିଲାଭ କରିଥିବା ଏହି ଚଳଚ୍ଚିତ୍ରଟି ପ୍ରଥମ ଦିନରେ ଭାରତରେ ମୋଟ 74 କୋଟି ଟଙ୍କା ଆୟ କରିଥିବା ବେଳେ ବିଶ୍ୱ ବକ୍ସ ଅଫିସରେ ଏହା 66 କୋଟି ଟଙ୍କା ଆୟ କରିଛି। ଏହାକୁ ମିଶାଇ ଫିଲ୍ମର ମୋଟ ଆୟ 140 କୋଟି ଟଙ୍କା ପାର କରିଛି। ଏଥର ପୂଜା ବଜାରରେ ମୁକ୍ତିଲାଭ କରିଛି ତିନୋଟି ଓଡ଼ିଆ ସିନେମା। ସେଥିମଧ୍ୟରୁ ମାଲ୍ୟଗିରି, କଟକ ଶେଷରୁ ଆରମ୍ଭ ଓ ରାମ। ହେଲେ ଏଥର ଦଶହରାରେ କିଛି ହିଟ୍ ଯୋଡ଼ି ବଡ଼ ପରଦାରେ ନଜର ଆସିନାହାନ୍ତି। ଏମାନଙ୍କ ଭିତରେ ଅଛନ୍ତି ଅଲିଉଡର ଲୋକପ୍ରିୟ ଯୋଡ଼ି ଅନୁଭବ ବର୍ଷା, ସବ୍ୟସାଚୀ ଅର୍ଚ୍ଚିତା ଓ ବାବୁସାନ ଭୂମିକା। ଅଲିଉଡର ଲୋକପ୍ରିୟ ଯୋଡ଼ି ଅନୁଭବ ବର୍ଷାକୁ ଶେଷ ଥର ପାଇଁ ଦର୍ଶକ ପୂଜା ବଜାରରେ ମେଣ୍ଟାଲ ଫିଲ୍ମରେ ଦେଖିବାକୁ ପାଇଥିଲେ। ଦୁର୍ଗାପୂଜା ଉତ୍ସବ ମଧ୍ୟରେ ବଲିଉଡ ଅଭିନେତ୍ରୀ କାଜୋଲ ବହୁତ ବ୍ୟସ୍ତ ଅଛନ୍ତି। ଦୁର୍ଗାପୂଜା ପେଣ୍ଡାଲରେ କାଜୋଲଙ୍କୁ ଗୋଲାପୀ ରଙ୍ଗର ଲୁକ୍ରେ ଦେଖିବାକୁ ମିଳିଥିଲା। ସେ ଏହି ଲୁକ୍ରେ ବହୁତ ସୁନ୍ଦର ଦେଖାଯାଉଥିଲେ। କିନ୍ତୁ ହଠାତ୍ ତାଙ୍କ ସହିତ ଏକ ଅଘଟଣ ଘଟିଥିଲା। ପେଣ୍ଡାଲ ମଞ୍ଚରେ ଝୁଣ୍ଟି ପଡ଼ିଥିଲେ। ମାତ୍ର ତାଙ୍କ ପୁଅ ୟୁଗ ତାଙ୍କ ହାତ ଧରି ପକାଇଥିଲେ। ଫଳରେ ସେ ନିଜକୁ ସମ୍ଭାଳି ନେଇଥିଲେ। ସୋସିଆଲ ମିଡିଆରେ ଏନେଇ ଏକ ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ବଲିଉଡର ଅନେକ ପାକିସ୍ତାନୀ କଳାକାର ନିଜର ଅଭିନୟର ଦମ୍ ଦେଖାଇଛନ୍ତି। ହେଲେ 2016ରେ ହୋଇଥିବା ଉରି ଆକ୍ରମଣ ପରେ ପଡ଼ୋଶୀ ଦେଶର କଳାକାରଙ୍କୁ ଭାରତରେ କାମ କରିବା ଉପରେ ପ୍ରତିବନ୍ଧକ ଲଗାଇ ଦିଆଯାଇଥିଲା। ହେଲେ ଏବେ ବମ୍ବେ ହାଇକୋର୍ଟ ଏହି ପ୍ରତିବନ୍ଧକ ହଟାଇ ଦେଇଛନ୍ତି। କଳାକାରମାନେ ଏବେ ଭାରତରେ କାମ କରିପାରିବେ ବୋଲି କୋର୍ଟ କହିଛନ୍ତି। ବଲିଉଡର ଅଧିକାଂଶ ସେଲିବ୍ରିଟିଙ୍କର ଘର ହେଉଛି ମୁମ୍ବାଇ। ସେମାନଙ୍କ ମଧ୍ୟରୁ ଆମିର ଖାନ ଜଣେ। ଗତ 3 ଦଶକ ଧରି ସେ ଫିଲ୍ମରେ ସକ୍ରିୟ ଥିବାବେଳେ ଏଠାରେ ହିଁ ରହି ଆସୁଥିଲେ। ହେଲେ ଏବେ ସେ ମୁମ୍ବାଇ ଛାଡ଼ି ଚେନ୍ନାଇ ଚାଲିଯିବାକୁ ନିଶ୍ଚିତ କରିଛନ୍ତି। କିଛି ଦିନ ପାଇଁ ଆମିର ଚେନ୍ନାଇ ସିଫ୍ଟ ହେବେ। ତାଙ୍କ ମା ଏବେ ଚେନ୍ନାଇରେ ରହୁଛନ୍ତି। ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ଏଣୁ ମା'ଙ୍କୁ ସମୟ ଦେବା ଲାଗି ଆମିର ଚେନ୍ନାଇ ଯିବେ ବୋଲି ଜଣାପଡ଼ିଛି। ରବିବାର ଭାରତ ନ୍ୟୁଜିଲାଣ୍ଡ ମୁକାବିଲା ହେବ। ବିଶ୍ୱକପ୍ ଆରମ୍ଭ ହେବା ଦିନରୁ ଭାରତ ନ୍ୟୁଜିଲାଣ୍ଡ ଖେଳି ଆସୁଛନ୍ତି। ବିଗତ 12 ସଂସ୍କରଣରେ ଏହି ଦୁଇ ଦଳ ଦେଶ 9 ଥର ମୁହାଁମୁହିଁ ହେବାର ସୁଯୋଗ ପାଇଛନ୍ତି। ସେଥିମଧ୍ୟରୁ ଭାରତ ମାତ୍ର 3 ଥର ଜିତିଥିବା ବେଳେ ନ୍ୟୁଜିଲାଣ୍ଡ 5 ଥର ବାଜି ମାରି ନେଇଛି। ଗୋଟିଏ ମ୍ୟାଚ୍ ବାତିଲ ହୋଇଥିଲା। ଶେଷ ଥର ପାଇଁ 2019 ବିଶ୍ୱକପ୍ ସେମିଫାଇନାଲରେ ଭାରତକୁ ନ୍ୟୁଜିଲାଣ୍ଡ ହିଁ ବିଦା କରିଥିଲା। ବିଶ୍ୱକପ୍ କ୍ରିକେଟ 19ତମ ଶ୍ରୀଲଙ୍କା ଏବଂ ନେଦରଲ୍ୟାଣ୍ଡ ମଧ୍ୟରେ ଖେଳାଯାଇଥିଲା। ମ୍ୟାଚ୍ର ଟସ୍ ଜିତି ନେଦରଲ୍ୟାଣ୍ଡ ଅଧିନାୟକ ସ୍କଟ୍ ଏଡୱାର୍ଡ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଶ୍ରୀଲଙ୍କା ଦଳ ଅଧିନାୟକ କୁଶଲ ମେଣ୍ଡିସଙ୍କ ନେତୃତ୍ୱରେ ବୋଲିଂ କରିଥିଲା। 49.4 ଓଭରରେ ନେଦରଲ୍ୟାଣ୍ଡ ଦଳ 10 ୱିକେଟ୍ ହରାଇ 262 ରନ୍ କରିଥିଲା। ଫଳରେ ଶ୍ରୀଲଙ୍କା ଦଳ 48.2 ଓଭରରେ 5 ୱିକେଟ୍ ବିନିମୟରେ 263 ରନ୍ କରି ବିଜୟୀ ହୋଇଛି। ବିଶ୍ୱକପ୍ 2023ରେ ଏକ ନୂଆ ବିବାଦ ଦେଖାଦେଇଛି। ବେଙ୍ଗାଲୁରୁରେ ଖେଳାଯାଇଥିବା ପାକିସ୍ତାନ ବନାମ ଅଷ୍ଟ୍ରେଲିଆ ମ୍ୟାଚ୍ରେ ପାକିସ୍ତାନ ପ୍ରଶଂସକଙ୍କୁ ନିଜ ଦଳକୁ ଚିୟର କରିବା ଉପରେ ରୋକ୍ ଲଗାଯାଇଛି। ଏଠାରେ ପୋଲିସ ସ୍ପଷ୍ଟ ଭାବେ ପାକିସ୍ତାନୀ ପ୍ରଶଂସକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଷ୍ଟାଡିୟମରେ ପାକିସ୍ତାନ ଜିନ୍ଦାବାଦ ନାରା ଉଠାଯିବ ନାହିଁ। ଏ ସମ୍ପର୍କରେ କେବଳ ଷ୍ଟାଡିୟମରେ ନୁହେଁ, ଏବେ ସୋସିଆଲ ମିଡିଆରେ ମଧ୍ୟ ଉତ୍ତେଜନା ଦେଖାଦେଇଛି। ବେଙ୍ଗାଲୁରୁରେ ଖେଳାଯାଉଥିବା ବିଶ୍ୱକପ୍ ମ୍ୟାଚ୍ରେ ପାକିସ୍ତାନକୁ 62 ରନରେ ହରାଇଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଦ୍ୱାରା ରଖାଯାଇଥିବା 368 ରନ୍ ଲକ୍ଷ୍ୟ ଜବାବରେ ପାକିସ୍ତାନ 45.3 ଓଭରରେ 305 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ପାକିସ୍ତାନ ହାରିବା ପରେ ଅଭିନେତ୍ରୀ ସେହେର ଶିନୱାରୀ କରିଥିବା ପୋଷ୍ଟ ଏବେ ଭାଇରାଲ ହେବାରେ ଲାଗିଛି। ପାକ୍ ଅଭିନେତ୍ରୀ ସେହେର ପୋଷ୍ଟରେ ଲେଖିଥିଲେ ଯେ ପାକିସ୍ତାନ ଶୁକ୍ରବାର ମ୍ୟାଚ୍ ହାରେ ନାହିଁ। ତାଙ୍କର ଏଭଳି ପୋଷ୍ଟକୁ ନେଇ ଏବେ ତାଙ୍କୁ ଟ୍ରୋଲ କରାଯାଉଛି।
ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।